ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ଦିନଟି ବହୁତ ମାନେ କାମ ଅଛି, ଆଜି ଦିନରେ ବହୁତ କିଛି କାମ ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ଆଜି ଦିନରେ ସବୁ କାମ ଅଛି ଆଉ ଦିନରେ କେମିତି କଟୁଛି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ମିକିନା କେମିତି ଏଠି ବଗ ବଗୁଲି କରିଛି। ୱାଓ, ବଗ ତାକୁ ନେଇଛି, ସେ ତାକୁ ନେଇଛି ବଗ। ସେଠି ଫୁଲ ଫୁଟିଛି, ଏଇଠି ପତ୍ର ହେଇଛି, ଡାହି ବି ହେଇଛି। ଗଛ ଉପରେ, ଗଛ ଡାହି ଉପରେ ବଗ ବଗୁଲି ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି। ସେଠି ଫୁଲ ଫୁଟିଛି ନା ମିକିନା? ଅନା ଟିକେ ତ ମୁହଁ ଦେଖା। ସାଙ୍ଗମାନେ, ଏବେ ଆମର ଚୁଲିରେ ଭଜା ହେଉଛି। ଭଜା ଆମେ ଆଜି ଖାଇବୁ, ଆମେ ଆଜି ନା ଏବେ ଖାଇବୁ ପଖାଳ। ତ ଚୁଲିରେ ଭଜା ଭାଜୁଛି, ତ ସେଥିପାଇଁକା ଚୁଲିରେ ଏବେ ଭଜା ଚାଲିଛି। ତାପରେ ଏଇଠି ଆମର ରୋଷେଇ ହେବ। ଆଜି ଚୁଲିରେ ସବୁ ରୋଷେଇ। ହଁ। ଚାଲ, ଏବେ ଆମେ ଯିବା ଖାଇବା। ବୋଉ, ତୁ ଆରି, ତୁ ଆରି, ତୁ ଆରି, ସେ ନ ଆସୁ। ତୁ ଆରି, ତୁ ଆରିଆ, ଆରିଆ ନ ଆସୁ, ସେ ନ ଆସୁ କହୁଛି ଟି। ତୁ ବଣକୁ ଆସନା, ବଣକୁ ଆସନା କହୁଛି ମୁଁ ତୋତେ। ଆ ଆରିକା, ସେ ଯାଉ ଆରିକା, ତୁ ଆରି କଣ ନା ସେ ଯାଉ, ସେ ଯାଉ, ସେ ଘରକୁ ଯିବନି। ତୋ ପାଦରେ ଖୁଣ୍ଟ ପଶିବ। ଆରିକା ଆ, ଆରିଆ, ସେ ଘରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଏଠି କିଛି ଗୋଟେ କରୁଛି। ତ ଏଠି ପିଲାବେଳୁ ଏ ଦୁଇଟା ଗଛରେ ଆମର ଦୋଳି ଲାଗେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବୋଉ ଏ ଦୁଇଟା ଗଛ ଛୋଟ ଛୋଟ ଥିଲା, ଦୋଳି ଲଗେଇ ଦିଏ, ମୁଁ ତା ଦେହରେ ଝୁଲେ। ଏଇ ଯେଉଁ ଲୁଗା ଯେଉଁଟା, ଏଇ ଯେଉଁ ସିଫନ୍ ଲୁଗା, ସେଇଥିରେ ମୋ ବୋଉ ଦୋଳି ଲଗେଇ ଦିଏ। ତ ଆଜି ପର୍ଯ୍ୟନ୍ତ ହେଲାଣି, ତଥାପି ମୁଁ ବଡ଼ ବି ହେଲାଣି, ଆମେ ଭାଇ ଭଉଣୀ ସମସ୍ତେ ଏଠି ଯେମିତି ହଉ ବି ସେ ଗୋଟେ ଦୋଳି ଯଦି ଛିଡ଼ିଯାଏ, ଆଉ ଗୋଟେ ନୂଆ ଦୋଳି ଲଗେଇକି ଆମେ ଝୁଲୁ। ସେ ଗୋଟେ ଅଭ୍ୟାସ ହେଇଗଲାଣି। ତ ସେ ଦୋଳିଟା ଯେହେତୁ ମାନେ ଚିରି ଯାଇଥିଲା, ବହୁତ ଦିନ ହେଲା ଟଙ୍ଗା ହେଇଥିଲା, ତାପରେ ମୁଁ ସେ ଦୋଳିଟାକୁ କାଟିକି ଆଉ ଗୋଟେ ନୂଆ ଲୁଗାଟେ ଲଗାଉଛି, ଆମେ ଝୁଲିବୁ। ତ ବହୁତ ହିଁ ମଜା ଲାଗେ ଦୋଳିରେ ଝୁଲିବା ପାଇଁ। ଆମେ ବେଳେବେଳେ ବି ଆମେ ଭାଇ ଭଉଣୀ ଚାରିଜଣ ଏକାଦିନେ ସେ ଦୋଳିରେ ସମସ୍ତେ ବସିକି ଝୁଲୁ, କିଛି ବି ହୁଏନି। ତ ଗୋଟେ ଖୁସିର କଥା ଆଉ। ତ ଏ ଗଛ ଛୋଟ ଥିଲା, ଆସିକି ଏତେ ବଡ଼ ହେଲାଣି, ତଥାପି ଏ ଦୁଇଟା ଗଛରେ ଆମେ ଦୋଳି ଲଗେଇକି ଆଜି ଯାଏଁ ଝୁଲୁଛୁ। ତ ସାଙ୍ଗମାନେ, ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖାହେବ। ରହୁଛି, ଜୟ ଜଗନ୍ନାଥ।